ସେବା ବାତିଲ କଲା ଭାରତ। ସୀମାରେ ଆଲର୍ଟ ମୋଡରେ ବିଏସ୍ଏଫ୍। ଏବେ ସେନା ହାତରେ ବାଂଲାଦେଶର ଶାସନ ଭାର। ଖୁବ୍ ଶୀଘ୍ର କ୍ଷମତା ହସ୍ତାନ୍ତର କରିପାରେ ସେନା। ନୂଆ ସରକାର ଗଠନ ପାଇଁ କଥାବାର୍ତ୍ତା ଆରମ୍ଭ। ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ହୋଇପାରନ୍ତି ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ, 3 କେନ୍ଦ୍ରମନ୍ତ୍ରୀ ବି ରହିଲେ ଉପସ୍ଥିତ। ପିଏମ୍ଓରୁ ଡାକରା ଆସିବା ପରେ ମୋଦିଙ୍କୁ ଦେଖା କଲେ, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଘର ସଜାଡୁଛି ବିଜେଡି, ନୂଆ କମିଟି ଗଠନ କଲା ଦଳ। ବିଭିନ୍ନ କାର୍ଯ୍ୟକ୍ରମର ପରିଚାଳନା ପାଇଁ ହେଲା 15 ଜଣିଆ ଟିମ୍। ଚେୟାରମ୍ୟାନ ହେଲେ ଦେବୀ ମିଶ୍ର। ବରିଷ୍ଠ ଅଭିଜ୍ଞଙ୍କ ସମେତ କମିଟିରେ ଅଛନ୍ତି ମହିଳା ଓ ଯୁବ ନେତା। ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବ ରସିକିଆ ପ୍ରେମିକ ସତ୍ୟଜିତ। ଖୋଲି କହିବ 49 ମହିଳାଙ୍କ ପ୍ରେମ କାହାଣୀ। କେମିତି ଫସାଉଥିଲା, କେମିତି ଅୟସ କରୁଥିଲା, ପୋଲିସ ଆଗରେ ସବୁ ବଖାଣିବ ସତ୍ୟଜିତ। ପୋଲିସର ଦାଦାଗିରି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ। ଦେବଗଡ଼ କୁଣ୍ଢେଇଗୋଳା ଥାନା ପୋଲିସ ବିରୋଧରେ ଅଭିଯୋଗ। ଜୋର ଜବରଦସ୍ତ ଉଠେଇ ନେବା ସହ ମାଗିଥିଲା 2 ଲକ୍ଷ ଟଙ୍କା ଲାଞ୍ଚ। ମାଡ଼ ଭୟରେ ଦିଆଯାଇଛି 50,000। ଏସ୍ପି ମଧ୍ୟ ଶୁଣିନଥିବା କହିଲେ ପୀଡ଼ିତ। ଏବଂ ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିବେ ଗୋଲ୍ଡେନ ବୟ ନୀରଜ ଚୋପ୍ରା ଓ ଓଡ଼ିଆ ପୁଅ କିଶୋର ଜେନା। ପୁରୁଷ ଜାଭଲିନ୍ ଥ୍ରୋ କ୍ୱାଲିଫିକେସନ ପାଇଁ ଉଭୟ ମଇଦାନକୁ ଓହ୍ଲାଇବେ। ସେପଟେ ପୁରୁଷ ହକି ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଜର୍ମାନୀ। ଜିତିଲେ ପଦକ ପକ୍କା।